ହ୍ୟାଲୋ ଗାଇଜ୍, ରିଲାକ୍ସନ୍ ସାମକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଅତି ଲେମ୍ବୁ ଚିପୁଡ଼ିଲେ ପିତା, କିନ୍ତୁ ଲୋକ ଏଠି ଚିପି ଚିପି ପୁରା ତାକୁ ଖୋଳ କରିସାରିଲେଣି। ଆମର ଆଉ କିଏ ମ, ଏଇ ପ୍ରିୟା ଆଉ ରାଜ ଆଉ ନବିଲି। ନବଲି ମିଶ୍ରକୁ କେମିତି ଭୁଲିଯିବା? ସିଏ ବା ମୁଖ୍ୟ କେଳେଙ୍କାରୀ ଖଳନାୟକ କି ନାୟିକା ମୁଁ ବି ଜାଣିପାରୁନି, କିନ୍ତୁ ଗୋଟେ ନାଟକ ତାଙ୍କର ଚାଲିଛି ଆଜ୍ଞା। ନାଟକରେ ଯୋଉ ନାଟକ କହୁଛି, ନାଟକ ନୁହଁ, ପୁରା ହାଇ ଲେବୁଲ ଯାତ୍ରା, ଝାବଡ଼ା ଯାତ୍ରା, ଖାଲି ଯାତ୍ରା। ଆଉ ତାଙ୍କ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିଲା ମୋତେ ଲାଗୁଛି ଜାଣିକି ଗୋଟେ କୋଉ ପାଥେଟିକ୍ ଯାତ୍ରାର ସିନ୍ ପଡ଼ିଛି କି ବହି ପଡ଼ିଛି, ଆଜି ଲୋକ ଆସିବେ ଦେଖିବାକୁ। ତ ଏଇଆକୁ ଦେଖିଲା ପରେ କୋଣାର୍କ, ତୁଳସୀ, ଶିବାନୀ ଗଣନାଟ୍ୟ ଆଉ ଯେତିକି ସବୁ ଗଣନାଟ୍ୟ ରହିଲେଣି, ଆକୁ ସବୁ ଖୋଜିବାକୁ ଲାଗିଛନ୍ତି, କାରଣ ଏମାନେ ବଢ଼ିଆ ଟାଇଟେଲ୍ ଥମ୍ବନେଲ୍ ଦେବେ ତାଙ୍କ ଯାତ୍ରା ପାଇଁ। ତ ଏମିତି ତାଙ୍କ ଥମ୍ବନେଲ୍ ଟାଇଟେଲ୍ ଦେଖୁ ଦେଖୁ ମୁଁ ଗୋଟେ ନଜର ପଡ଼ିଗଲା ମୋର, "Crazy Priya, you are always the king, why did you come if you are a good
अरे, कहना क्या चाहते हो?
You can be like the king, not the wife. Hard reply to Riya madam. Riya madam କିଏ ଆପଣ ଯଦି ଜାଣିନାହାନ୍ତି, ଆଗକୁ ଜଣେଇବି। ଆଉ ପୂର୍ବ ଥର ମଧ୍ୟ ମୁଁ ଭିଡ଼ିଓ କରିଥିଲି, ଆପଣମାନେ ଯଦି ଦେଖିନାହାନ୍ତି କ'ଣ କ'ଣ ମୋତେ ରିପ୍ଲାଏ ଦେଇଥିଲେ, ଆପଣ ଦେଖିଦିଅନ୍ତୁ। ଆଉ ଏଥର ମଧ୍ୟ କ'ଣ ରିପ୍ଲାଏ ଦେଇଛନ୍ତି ଆଉ ମୁଁ କ'ଣ ରିପ୍ଲାଏ ଦେବି, ଆଗକୁ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆରମ୍ଭ କରିବା। ଆଜିର ଭିଡ଼ିଓଟି ଟପିକ୍ କ'ଣ ହେଉଛି? ପ୍ରିୟା ଦିଦି ଭର୍ସେସ୍ ନବିଲି।
মই উড়িষ্যাକୁ ଭଲ ପାଏ, ଓଡ଼ିଶା ମୋତେ ଭଲ ପାଏ।
ହଁ, ଓଡ଼ିଶା ଲୋକ ନିହାତି ଭଲ ପାଉଛନ୍ତି, ରୋଷ୍ଟର ମାନେ ନିହାତି ତମକୁ ପସନ୍ଦ କରୁଛନ୍ତି, କାରଣ ତାଙ୍କୁ କଣ୍ଟେଣ୍ଟ ମିଳୁଛି ତମମାନଙ୍କ ପାଇଁ। ମୁଁ କରୁନି, ମୁଁ ଆଜ୍ଞା କହୁଛି, ମୁଁ ମନ୍ତବ୍ୟ ଦେଉଛି, ମୁଁ କାହାକୁ ରୋଷ୍ଟ କରେନି। ମୁଁ ଜଷ୍ଟ ପଏଣ୍ଟ ଅଫ୍ ଭ୍ୟୁ ଦିଏ, ଏଇଟା ମୂଳରୁ ମୁଁ କହିଦେଇଛି।
ତୁମ ଲୋକ ତୁମ ଦୋନୋ ପାଇଁ ନା ମତେ ଲୋକ ଜଜ୍ କରୁଛି, ଠିକ ଅଛି ନା?
ନା, ପ୍ରିୟା ଦିଦି, ଏଇଟା ଭୁଲ କଥା। ତମ ଦି ଜଣ ପାଇଁ ତମକୁ ଆମେ କେହି ବି ଜଜ୍ କରୁନୁ। ତମ ତିନି ଜଣ ପାଇଁ ଆମେ ତମେ ତିନି ଜଣଙ୍କୁ ଜଜ୍ କରୁଛୁ, ଆଉ ନୁହଁ ତ କ'ଣ? ଆଉ ତମ ସ୍ୱାମୀ ଆସିକି ଏଠି ମତେ ରିପ୍ଲାଏ ଦେଇଛନ୍ତି କ'ଣ ନା, ରାଇଟ୍ ଭାଇ, ସବୁ ଡ୍ରାମା ପ୍ରିୟା କରୁଛନ୍ତି।
ବାଳ ନା।
ଆ ତମେ କ'ଣ ଜମା ଡ୍ରାମା କରୁଛ? ତମେ ବିଲକୁଲ ଡ୍ରାମା କରୁନା। ଆଉ ତମ ସହିତ ସେଇ ଯୋଉ ଲଭଲି ମିଶ୍ର, ସିଏ ତ ଟୋଟାଲ ଡ୍ରାମା କରୁନାହାନ୍ତି, ସିଏ ଟୋଟାଲ ନ୍ୟାଚୁରାଲ ଆକ୍ଟିଂ କରୁଛନ୍ତି।
अभी रात से तो फोन पे थोड़ी बहुत लड़ाई भी हो गई थी मेरी, तो
राज को छीनना क्या, छीन ही लिया समझो। आज वो मुझे छोड़ के उसको जाने में मजबूरी हो गया है। वो सब कुछ मजबूर कर रही है। सब क्या सोच रहे हो कि मैं तुम्हें अपने आप से जाने दूंगी? तुम कभी नहीं जाओगे मेरी जिंदगी से, तुम हमेशा रहोगे और मैं उस प्रिया को दूंगी नहीं तुम्हारे पास जाने के लिए। तुम उसके पास कभी नहीं जाओगे। आज तुम जो जा रहे हो मुझे छोड़ के, याद रखना, दोबारा कभी तुम्हें मेरी हेल्प नहीं मिलेगी। राज, एक बात तुम ध्यान से सुन लो, तुम समझते क्या हो अपने आप को तुम?
ସାବାସ୍! ମୁଁ ଛିଡ଼ା ହେଇକି ତାଳି ମାରିଥାନ୍ତି, କିନ୍ତୁ ମୁଁ ଦେଖାଯିବିନି ତ, ନହେଲେ ମୁଁ ଛିଡ଼ା ହେଇକି ନିହାତି ତମ ପାଇଁ ତାଳି ମାରିଥାନ୍ତି। ଏଭଳିଆ ଚମତ୍କାର ଆକ୍ଟିଂ, ପୁରା ତ ସିରିଏଲ ଭିଲିଆନ। ରାଜ ସହିତ ଝଗଡ଼ା ହେଇଛି, ରାଜ ସହିତ କଥା ହେବିନି, ପ୍ରିୟା ମୋଠୁ ଛଡ଼େଇ ନେଇଯାଉଛି, ପ୍ରିୟା ରାଜ ମୁଁ ଛଡ଼େଇବିନି, ରାଜକୁ କେହି ମୋଠୁ ଛଡ଼େଇ ପାରିବେନି। ପୁରା ତ ଯାତ୍ରା ଡାଇଲଗ, ଆଉ ପୁରା ତମ ଭଳିଆ ଯାତ୍ରା ଡାଇଲଗ ଦେଖି ମୁଁ ଆଉ କ'ଣ କହିବି? ରାଜ ଭାଇ ଯୋଉ କହୁଛନ୍ତି ପ୍ରିୟା ଦିଦି ଡ୍ରାମା କରୁଛନ୍ତି, କିନ୍ତୁ ତମ ଡ୍ରାମାଟା ମୋତେ କିନ୍ତୁ ବଢ଼ିଆ ଡ୍ରାମା ଲାଗୁଛି। ଓହ, ପୁରା ଆଉ ଥରେ ତାଳି ମାରୁଛି ମୁଁ। ମୋତେ ଗୋଟେ କଥା କୁହନ୍ତୁ ଗାଇଜ୍, ଯଦି ଏତେ ସବୁ ପ୍ରିୟାଠୁ ରାଜ ନେଇକି ପଳଉଛି, ରାଜଠୁ ନେଇକି ପଳଉଛି, ଏ ପ୍ରିୟା ରାଜ ସେ ଯାହା ହଉଛି, ରାଜ ଭାଇ ପଛେ ଚାରିଟା ଡଙ୍ଗାରେ ଗୋଡ଼ ଦିଅନ୍ତୁ କି ଦୁଇଟା ଡଙ୍ଗାରେ ଗୋଡ଼ ଦିଅନ୍ତୁ, ଅଲଗା କଥା। ତମର ଯଦି ଏତେ ମନ୍ତବ୍ୟ ଦବାର ଅଛି, ତମେ ଇଏ ପ୍ରିୟା ରାଜ ଚ୍ୟାନେଲରେ କାହିଁକି ଦଉଛ ପ୍ରିୟା ରାଜ ଲାଇଫ୍? ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି, ଏ ଯୋଉ ପ୍ରିୟା ରାଜ ଲାଇଫ ଷ୍ଟାଇଲ ଲେଖା ହେଇଛି, ସେଇଥିରେ କେତେବେଳେ ଏ ଦୁଇ ଜଣଙ୍କ ମୁହଁ ନ ପଳେଇ ଆସୁ, ଆଉ ଉପରେ ବି ପ୍ରିୟା ରାଜଙ୍କ ଛଡ଼ା ପ୍ରିୟା ଲଭଲି ଆସୁ, କି ଆଉ କେତେବେଳେ କି ଏମିତି ନ ହଉ କି ଅରମାନ ମଲ୍ଲିକ ଭଳିଆ ଦେଇ ତିନି ଜଣ ଥାଆନ୍ତୁ ଏଇ ଚ୍ୟାନେଲ ପୋଷ୍ଟରରେ। ହଉ, ସେ କଥା ଆମେ ମଜାକ କଥା ସାଇଡ଼କୁ ନେବା। ହଁ, ତମକୁ ଯଦି ଏତେ ଖରାପ ଲାଗୁଛି, ତମକୁ ଏତେ ରାଜ କହିଛନ୍ତି, ତମେ ଗୋଟେ ନିଜ ଚ୍ୟାନେଲରେ କରୁନା ନା କ'ଣ କହୁଛ? ନିଜ ଚ୍ୟାନେଲ ଗୋଟେ କରିକି କର କି ତ ପ୍ରିୟା ରାଜଙ୍କ ଚ୍ୟାନେଲ ନା, ତାଙ୍କ ଚ୍ୟାନେଲରେ ସେମାନେ ତାଙ୍କର ସବସ୍କ୍ରାଇବର ଗେନ୍ କରୁଛନ୍ତି। ତା ଯେମିତି ଭୂତ ନାଗୁ, ପ୍ରେତ ନାଗୁ, ଡାହାଣୀ, କଳା ଯାଦୁ କରିକି ତାଙ୍କର ଗୋଟେ ଅଲଗା ଫ୍ୟାନ୍ ବେସ୍ କରୁଛନ୍ତି। ତାଙ୍କ ଫ୍ୟାନ୍ ବେସ୍ରେ ଆସିକି ତମେ କହିକି ଭିଡ଼ିଓ ତ ଏକରେ କରୁଛ, ତାପରେ ତମକୁ ଆକ୍ସେସ୍ ଦେଲା କିଏ?
ଏଇ ଚ୍ୟାନେଲ ଯଦି ଆଗରୁ ସେ ଦୁଇ ଜଣ ଚଲାଉଥିଲେ, ଯାହା ବି ହେଲେ ପ୍ରିୟା ଦିଦିଙ୍କ ଉପରେ ଆକ୍ସେସ୍ ଥିବ। ତାହେଲେ ସବୁ କାହିଁ ମୋତେ ଲାଗୁଛି ଗୋଟେ ଭିତିରିଆ ତମର କନେକ୍ସନ୍ ଅଛି। ଯେଉଁ ଭିତିରିଆ କନେକ୍ସନ୍ ଯେ କ୍ୟାମେରା ସୁଟିଂ କରୁଛି ସେଇ କେବଳ ଜାଣିଥିବ, ଆଉ କେହି ଜାଣିନଥିବେ। ଆପଣମାନଙ୍କୁ କ'ଣ ଲାଗୁଛି ଗାଇଜ୍, ଏଇଟା ମୁଁ ଠିକ୍ କହୁଛି ନା ଭୁଲ କହୁଛି?
ତୁମକୁ ଆଉ ଆସତେ ହବନି, ଦେଖିନିଅ ତୁମ ଲଭଲିର ଅସଲିୟତ କଣ।
ହଁ, ଆମେ ଦେଖି ସାରିଲୁଣି ତମ ତିନି ଜଣଙ୍କର ବଢ଼ିଆ ଡ୍ରାମା। ଆଉ ରୂପ ଫୂପ କ'ଣ ଅଛି ଟିକେ ଦେଖିବା।
प्रिया भले ही रोए धोए मरे, जो है करने, सब कुछ प्रिया की वजह से हुआ।
ହଉ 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 ହଉ, ଆମେ ଗୋଟେ ସେକେଣ୍ଡ ପାଇଁ ମାନି ଦଉଛୁ, ତମେ କହୁଛ ଯାହା ଲଭଲି ମିଶ୍ର ସେଗୁଡ଼ା ସତ। ଯଦି ସତ କହୁଛ, ତମେ ତ ତାହେଲେ ଘର ଭାଙ୍ଗି .comର ପ୍ରେସିଡେଣ୍ଟ ହବା କଥା। ଆଉ ଯଦି ତମ ପ୍ରିୟା ଘର ଭାଙ୍ଗୁଛି, ପ୍ରିୟା ଏମିତି କରୁଛି ସେମିତି କରୁଛି, ଆ ପ୍ରିୟା ରାଜ ମୁହଁ ଥିବା ତମେ ସେ ଚ୍ୟାନେଲରେ ଭିଡ଼ିଓ କାହିଁକି ଛାଡ଼ୁଛ ମୋତେ କୁହ? କରୁଛ ତ କରୁଛ, ଯାଇକି ନିଜ ଚ୍ୟାନେଲ ଭଳିଆ ହାଲୋ ଗାଏଜ୍, ତାପରେ କ'ଣ କ୍ଷୀର ଫାଟିଗଲା।
चाय बना रही थी तो ये देखो दूध भी फट गई है। अब दोबारा मुझे दूध लाने जाना पड़ेगा और
ଏଇ କ୍ଷୀର ଫାଟିଗଲା, ଘର ତ ଫଟେଇ ଦଉଛ, ଆଉ କ୍ଷୀର ଫାଟିଗଲା ତମର ଏଠି ଦେଖିବାରେ କ'ଣ ଅଛି? ନୂଆ ଚ୍ୟାନେଲ କରିକି କରୁନା। ନା, ସେଗୁଡ଼ା କିଛି ହେଇପାରିବନି। ଏଇ ଗୋଟେ ତାଙ୍କର ଗୋଟେ ଭିତିରିଆ ସିନେମା ଚାଲିଛି।
ଯଦି ସିଏ ହେଲା କାହାକୁ ଦୋସ୍ତ ବନିଛନ୍ତି, ଏକା ଗୋଟେ ଭଲ ଝିଅକୁ ବନିଥିବେ। ତୁମେ ତ ଏମିତିକା ଝିଅକୁ ବନିଛ ଜैसे କି ମତଲବ ତା ନାଁ ବି ଧରତେ ଆମକୁ ଭଲ ଲାଗୁନି। ଠିକ ଅଛି ନା?
ନା ନା, ତା ନାଁ ପଛେ ଧରିତେ ଭଲ ନ ନାଗୁ, କିନ୍ତୁ ବଢ଼ିଆ ଲାଗୁଛି। ଗୋଟେ ରାଇମନଙ୍କର ଡାଇଲଗ ନଥିଲା, ନବିଲି ନବିଲି କହୁନା?
ତା ନାଁ ରିଏଲ ନାମ ରିୟା।
ତ ଜାଣିଲେ ଗାଇସ୍, ସେ ଲଭଲି ମିଶ୍ର ଲଭଲି ମିଶ୍ର ନୁହନ୍ତି, ସିଏ ହେଉଛନ୍ତି ରିୟା। ତ ସେଠି ଯେଉଁ ରିୟା ଲେଖା ହେଇଥିଲା ସେ ଆଉ କେହି ନୁହଁ, ସିଏ ହେଉଛନ୍ତି ଲଭଲି ମିଶ୍ର, ଯାହାକୁ ରିପ୍ଲାଏ ଦେଇଛନ୍ତି ଆମର ପ୍ରିୟା ଦିଦି। ବାহ, ତ ରିୟା ଦିଦି ବି ଏଠି ରିପ୍ଲାଏ ଫିପ୍ଲାଏ ଦେବା ଆରମ୍ଭ କଲେଣି। ସେ ତ କମେଣ୍ଟରେ ଦିଅନ୍ତି, କିନ୍ତୁ ତାଙ୍କ ଭିଡ଼ିଓ ତାଙ୍କ ଦୁଇଟା ଚ୍ୟାନେଲ ଭିତରେ ଗୋଟେ ଗଣ୍ଡଗୋଳ କରି ଗୋଟେ ରିପ୍ଲାଏ ଦିଆ ଦେଇ ଗୋଟେ ସେଟା ସିଷ୍ଟମ୍ ଚଲେଇଛନ୍ତି।
अरे बाप रे, ये तो धोती खोल रहा है।
जो प्रिया ने किया वो सिर्फ मैं जानती हूँ, मेरे सिवा किसी को नहीं पता।
ଆଚ୍ଛା, ପ୍ରିୟା ଦିଦି କ'ଣ କଲେ କହୁନା? ନା ନା ନା, ଓହୋ, ଏ ଏପିସୋଡ଼ରେ କହିହେବ ନା, ସ୍କ୍ରିପ୍ଟ ଫ୍ରିପ୍ଟ ଲେଖା ହେଇନଥିବ। ତାହେଲେ ଗୋଟିଏ ଏପିସୋଡ଼ ବି ସବୁ ଖୋଲିଦେଲେ ଭଲ କଥା ନୁହଁ ନା, ଦୁଇ ଚାରିଟା ଏପିସୋଡ଼ ଏଇଟାକୁ ନେବା କଥା। ଆଉ ନହେଲେ କେମିତି କ'ଣ ଭ୍ୟୁଜ୍ ହେବ? ଏଇଟା ସସ୍ପେନ୍ସ ରଖିଲେ ସିନା ନେକ୍ସଟ ଭିଡ଼ିଓକୁ ଲୋକ ଆସିକି ଟିକେ ଭିଡ଼ିଓ ଦେଖିବେ, ଏପଟ ଚ୍ୟାନେଲ୍ ଦେଖିବେ। ଦୁଇଟା ଚ୍ୟାନେଲ୍ ଇନକମ୍ କେମିତି ହେବ ଏକା ସାଙ୍ଗରେ?
कैसा कपड़ा पहनती है, क्या रील बनाती है, कौन शॉर्ट्स नहीं पहनता है, कौन ड्रेस वैसा नहीं पहनता है, कौन। सबसे बड़ी भूल ये है कि वो
ଆଉ ସେ ଲୋକ ତ କହିବେ, ସୋସିଆଲ ମିଡ଼ିଆରେ ଯାହା କଲେ ଲୋକ ଭଲ କହିବେ, ଖରାପ କହିବେ, ତ ଶୁଣିବାକୁ ପଡ଼ିବ। କିନ୍ତୁ ତମେ ଯେହେତୁ ତାଙ୍କ ଘର ଭିତରେ ତାଥେଇ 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 ହେଇଛ, ତ ସିଏ ନିହାତି ତ କହିବେ। ଆମେ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେମିତି ଆମର ରିୟା ଓରଫ ନବିଲି କହୁଛନ୍ତି କି ପ୍ରିୟା ଦିଦି ଆଉ ରାଜଙ୍କର ଭଲ ସମ୍ପର୍କ ନଥିଲା, ଖାଲି କ୍ୟାମେରା ଆଗରେ ଟିକେ ଆମେ ଯାହା ଦେଖୁଥିଲେ ଖୁସିବାସି ଥିଲେ।
भले हम वीडियो पे आते हैं, वीडियोस अपलोड करते हैं, बट जो चीज़ रियल में जो पीछे जो वो रोना धोना, उसके पीछे भागना, वो मैंने किया ना, किसी ने नहीं देखा है। और एक बात और है, आप लोग
ଓହୋ ହୋ ହୋ, ତ ଆମେ ବି ଟିକେ BTS ଦେଖିବୁ, ମାନେ ବିହାଇଣ୍ଡ the scene ତମମାନଙ୍କର ଟିକେ ଦେଖିବାକୁ ଚାହୁଁଛୁ କ'ଣ ଚାଲିଛି କ୍ୟାମେରା ପରେ, କେମିତି ସ୍କ୍ରିପ୍ଟ ଫ୍ରିପ୍ଟ ଲେଖା ହେଉଛି, କେମିତି ଗୋଟେ ସିଙ୍କ କରି ତିନି ଜଣ ଭିଡ଼ିଓ କରୁଛ, ଫ୍ୟାମିଲି ଫ୍ୟାମିଲି ମିଶେଇ ଗୋଟେ କେମିତି ଗୋଟେ ଡ୍ରାମା ଫ୍ରାମା ଚାଲୁଛି, ଟିକେ ଦେଖିବାକୁ ପଡ଼ିବ। ଆଉ ନହେଲେ କେମିତି ହେବ? ଅପଲୋଡ଼ ଫପଲୋଡ଼ ଏତେ ଚାଲୁଛି, ଏପଟରୁ ସେପଟରୁ, ସେପଟରୁ ଏପଟରୁ, ଏପଟରେ 8 ଘଣ୍ଟାରେ ହେଲା ବେଳକୁ ସେପଟେ ଆଉ 10 ଘଣ୍ଟା ପରେ ଗୋଟେ ଭିଡ଼ିଓ ଚାଲୁଛି। ପୁରା ବଢ଼ିଆ ଗୋଟେ ସିଙ୍କରେ ଚାଲିଛି। କିନ୍ତୁ ଏତେ ସବୁ ଭିତରେ ରାଜ ଭାଇ ଆମର କୁଆଡ଼େ ଗଲେ? ରୋମିଓ ଦ ଲଭର ବୟ।
आ गए फाइनली यार, तुम आ गए यार। चलो यार, क्या अभी रात से तो फोन पे थोड़ी बहुत लड़ाई भी हो गई थी मेरी, बहस।
हे, रहा नहीं जाता, तड़प ही ऐसी है ना।
ଦେଖେଇଲି। ଆଉ ଆପଣଙ୍କୁ ଆଙ୍କ ବିଷୟରେ କ'ଣ କହିବି, ବଢ଼ିଆ ଡ୍ରାମା ଗୋଟେ ଚାଲିଛି। ସିରିଏଲ୍ ଫିରିଏଲ୍ ଛାଡ଼ିକି ଲୋକ ଆଙ୍କୁ ସବୁ ଦେଖିବାକୁ ଆରମ୍ଭ କଲେଣି, କାରଣ ଇଏ ସବୁ ବଢ଼ିଆ ଚାଲିଛି ନା। ତ ଆପଣମାନେ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Bye bye.
ମୁଁ କାହାରି ଡ୍ରେସିଂ ସେନ୍ସ ର କଥା ହେଇତେ ଚାହେଁନି। ଯଦି ସେ ଝିଅର ହଁ, ତା ଶରୀର, ତା ମର୍ଜି।
ଯାହା ମର୍ଜି, ହଁ,
A few moments later.
ସେ ଝିଅଟା ଏତେ ଭଲ ବି ନୁହେଁ।
ଯିଏ ଭଲ ହେଇଥିନଥାନ୍ତା ତାହେଲେ ତା ଏରକା କାମ କରିଥାନ୍ତାନି କି?
ତାହେଲେ ସେ ଏତେ ଛୋଟିଆ ଛୋଟିଆ ଡ୍ରେସ ହେଙ୍କା ପିନ୍ଧିକି ଇଏ କରିଥାନ୍ତା। ମାମି ଏସେ ବି କହୁନଥିଲା।
ये सब दोगलापन है।
ଓହୋ ହୋ, ଏଟା ସ୍କ୍ରିପ୍ଟରେ ଥିଲା, ଦୁଇଟାଙ୍କ ମିଶା ହବ, ଏଠି ସେପଟରେ ସିନା ଝଗଡ଼ା ହବ, ଆଉ ନହେଲେ କେମିତି ହବ?